ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରେଭେନ୍ସା ଭିସିଙ୍କ ସଙ୍ଗୀନ ଅଭିଯୋଗ, ବଢୁଛି ରାଜନୈତିକ ହସ୍ତକ୍ଷେପ, ପ୍ରତିବାଦରେ ପଦରୁ ଇସ୍ତଫା ଗ୍ରହଣ କଲେ ନାହିଁ ରାଜ୍ୟପାଳ। ପରଲୋକରେ ସମାଜବାଦର ସମର୍ଥ ସାରଥୀ ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟଙ୍କ ଦେହାନ୍ତ, ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବରଗଡ଼ରେ ଚାଷୀ ଆତ୍ମହତ୍ୟାର ପୁନଃ ତଦନ୍ତ ନିର୍ଦ୍ଦେଶ, କୃଷିମନ୍ତ୍ରୀ ମିଛ କହିଥିବାର ଅଭିଯୋଗ ଆଣି ଟାର୍ଗେଟ କଲେ ବିରୋଧୀ। କାଲି ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ପରିବା ଅଭାବୀ ବିକ୍ରିକୁ ନେଇ ଚାଷୀ ହତାଶ, ସେପଟେ ଖତ ଖାଉଛି କେନ୍ଦୁଝରରେ ଫୁଡ୍ ପ୍ରୋସେସିଂ ୟୁନିଟ୍ ବିଲାତି ଓଡ଼ିଶା, ପୁନରୁଦ୍ଧାର ଲାଗି ଦାବି। ରାଜଧାନୀର ପୋଲିସ ବାବୁଙ୍କ ହିରୋ ଅନ୍ଦାଜ, ବନ୍ଧୁକ ଧରି ପୋଜ୍ ଦେବା ଫଟୋ ଭାଇରାଲ ହେବା ପରେ ଡିସିପିଙ୍କ ତାଗିଦ, ତଦନ୍ତ ହେବା ନେଇ ସୂଚନା। ଅଘଟଣର ଦିନ ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାର 10 ଜଣଙ୍କର ମୃତ୍ୟୁ। ଏପଟେ ବୌଦ୍ଧ ଶଗଡ଼ା ବାଘ ବ୍ୟାରେଜରେ କ୍ରେନ୍ ଖସି 3 ଶ୍ରମିକଙ୍କ ପ୍ରାଣହାନି। ଏବଂ ଉତ୍ତରପ୍ରଦେଶରେ ଅନ୍ତିମ ପର୍ଯ୍ୟାୟ ମତଦାନ ଲାଗି ସରିଲା ପ୍ରଚାର, ଫୋକସ୍ରେ ବାରାଣାସୀ। ଶେଷ ଦିନରେ ମୋଦି, ଅଖିଳେଶ ଏବଂ ରାହୁଲଙ୍କର ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ କ'ଣ ରହିଛି ତା ଉପରେ ନଜର ପକାଇଦେବା। ଅତ୍ୟଧିକ ରାଜନୈତିକ ହସ୍ତକ୍ଷେପର ପ୍ରତିବାଦରେ ପଦ ଛାଡ଼ିଥିବା ରେଭେନ୍ସା କୁଳପତିଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିନାହାନ୍ତି ରାଜ୍ୟପାଳ ତଥା କୁଳାଧିପତି ଏସ୍ସି ଜମୀର। ଆଜି ରେଭେନ୍ସାରେ ପୁଣି ଛାତ୍ର ଅଶାନ୍ତି ପରେ ନିଜ ପଦରୁ ଇସ୍ତଫା ଦେଇଥିଲେ କୁଳପତି ପ୍ରଫେସର ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳଙ୍କ ପାଖକୁ ପଠାଇଥିଲେ। ଏହି ଘଟଣା ପରେ ରାଜ୍ୟପାଳ ଶ୍ରୀ ଷଡ଼ଙ୍ଗୀଙ୍କୁ ରାଜଭବନକୁ ଡକାଇ ଆଲୋଚନା ବି କରିଥିଲେ। ପୁରା ଘଟଣା ସମ୍ପର୍କରେ ସେ କୁଳପତିଙ୍କୁ ପଚାରି ବୁଝିଥିଲେ। ଆଲୋଚନା ପରେ ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନଥିବା କୁଳପତି ପ୍ରକାଶ ଷଡ଼ଙ୍ଗୀ କହିଛନ୍ତି।
The Honorable Chancellor has refused to accept my resignation. He has asked me to continue, and he has promised that all support will be given from the administration. Chancellor କହିଛନ୍ତି ସେ ଆଡମିନିଷ୍ଟ୍ରେସନ ତରଫରୁ ସବୁ ପ୍ରକାର ସପୋର୍ଟ ଦେବେ, କିନ୍ତୁ ଇଣ୍ଟରଫିୟରେନ୍ସଟା ଚାନ୍ସେଲର ଅଫିସରୁ ନଥିଲା, ସେଟା ବିଭିନ୍ନ political group, civil society group ସେମାନଙ୍କ ଦ୍ୱାରା ହେଉଥିଲା। ମୋ ରେଜିଗ୍ନେସନ ଲେଟର ବି ମୁଁ ଲେଖିଛି।
ଏବେ ଆସନ୍ତୁ ନଜର ପକାଇଦେବା ପୁରା ଘଟଣାକ୍ରମ ଉପରେ।
ମୁଁ ଭାବିଲି ଯେ ମୁଁ ସେଟା ବୋଧେ ମ୍ୟାନେଜ କରିପାରୁନାହିଁ, ମୁଁ ବୋଧେ ଯୋଗ୍ୟ ନୁହେଁ ଏ ରାଜନୈତିକ ଦଳମାନଙ୍କ ସହିତ ନେଗୋସିଏଟ୍ କରିକିରି ରେଭେନ୍ସା ମ୍ୟାନେଜ କରିବା।
ରେଭେନ୍ସା ଭଳି ରାଜ୍ୟର ପ୍ରିମିୟର ବିଶ୍ୱବିଦ୍ୟାଳୟର କୁଳପତିଙ୍କର ଇଏ ହେଉଛି କ୍ଷୋଭ ଓ ଅସହାୟତା। ଆଜି ରେଭେନ୍ସାରେ ଛାତ୍ରଙ୍କ ଆକ୍ସନର ଇଏ ଥିଲା ରିଆକ୍ସନ। 6 ଛାତ୍ରଙ୍କୁ ନିଲମ୍ବନ ପ୍ରତିବାଦରେ ଆଜି ପୁଣି ଅଶାନ୍ତ ହୋଇଥିଲା କ୍ୟାମ୍ପସ। ଗୋଟିଏ ଛାତ୍ର ଗୋଷ୍ଠୀ ଧାରଣା ଦେବା ସହ କୁଳପତିଙ୍କ ଅଫିସରେ ଧସେଇ ପଶିଥିଲେ, ହୋହାଲ୍ଲା କଲେ, କୁଳପତିଙ୍କୁ ଦୁର୍ବ୍ୟବହାର ବି ପ୍ରଦର୍ଶନ କଲେ। ତାର କିଛି ସମୟ ପରେ ହିଁ ରାଜ୍ୟପାଳଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଥିଲେ କୁଳପତି। ତେବେ ଇସ୍ତଫାର କାରଣ ସମ୍ପର୍କରେ ଯାହା କହିଛନ୍ତି ଶ୍ରୀ ଷଡ଼ଙ୍ଗୀ, ତାହା ଶିକ୍ଷାନୁଷ୍ଠାନରେ ରାଜନୈତିକ ହସ୍ତକ୍ଷେପ ନେଇ ଅନେକ ପ୍ରଶ୍ନ ଠିଆ କରିଛି।
ଗୋଟେ ଫ୍ୟାମିଲିରେ ଯୋଉ ଝଗଡ଼ା ହେଲା, କ'ଣ ମୁରବୀ ଘରୁ ଦି ଜଣଙ୍କୁ ବାହାର କରାଯାଏ? ଆମେ ଡିମାଣ୍ଡ କରୁଛୁ ଯେ ମାନେ ଯିଏ ଦୋଷୀ ତାକୁ ପନିଶମେଣ୍ଟ ଦିଆଯାଉ, ଯିଏ ନିର୍ଦ୍ଦୋଷ ତାକୁ କାହିଁ ପନିଶମେଣ୍ଟ ଦିଆଯାଉଛି? ସସ୍ପେନସନ ଏବେ ଉଠିଯାଉ।
ଅନେକ ଗଡ଼ଫାଦର ଅଛନ୍ତି ବିଭିନ୍ନ ଦଳର, ସେମାନେ ପିଲାମାନଙ୍କୁ ଉସ୍କେଇକି ଇଲେକ୍ସନ ଠାରୁ ଆରମ୍ଭ କରି ଅନ୍ୟ ସମୟରେ ପିଲାଙ୍କ ଉପରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ପିଲାମାନେ ତାଙ୍କ ଦ୍ୱାରା ଗାଇଡେଡ଼ ହେଉଛନ୍ତି। ସେମାନେ ଯାହା କହିବେ ସେ ଅନୁସାରେ ରେଭେନ୍ସାରେ ଚାଲିବ। ଏଇଟା କେବଳ ପିଲାଙ୍କ ବିଶୃଙ୍ଖଳା ବିଷୟରେ ନୁହେଁ, ଏଇଟା ସବୁ ବିଷୟରେ। କମ୍ପ୍ରମାଇଜ ହେଉଛି ଖାଲି ରାଜନୈତିକ ଦଳ ଦ୍ୱାରା ନୁହେଁ, ଅନ୍ୟ ଅନେକ ସିଭିଲ ସୋସାଇଟି ଗ୍ରୁପ୍ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଗ୍ରୁପ୍ ଅଛନ୍ତି, ସରକାରୀ ସ୍ତରରେ ବି ହେଉଛି। ବିଶ୍ୱବିଦ୍ୟାଳୟମାନଙ୍କୁ ଅଟୋନୋମି ମିଳୁନାହିଁ କାମ କରିବା ପାଇଁ। ବାହାରର ରାଜନୀତି ର ଇନଫ୍ଲୁଏନ୍ସ ଯଦି ନ ଉଠେ, ରେଭେନ୍ସାର ଭବିଷ୍ୟତ ହୁଏତ ଅନ୍ଧାର।
ଏବେ ପ୍ରଶ୍ନ ଉଠୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଙ୍କୁ ନିୟନ୍ତ୍ରଣ କରୁଥିବା ଏହି ଗଡଫାଦର ମାନେ କିଏ? କେଉଁ ରାଜନୈତିକ ଦଳ ଚାପ ପକାଉଛି? କେଉଁଭଳି ଚାପ ପକାଯାଉଛି କର୍ତ୍ତୃପକ୍ଷଙ୍କ ଉପରେ? ଉଚ୍ଚଶିକ୍ଷା ବିଭାଗ ଏ ସମ୍ପର୍କରେ ଅବଗତ ଥାଇ ବି ଚୁପ୍ କାହିଁକି? ଏହା ଦାୟିତ୍ୱହୀନତା ନା ରାଜନୈତିକ ପୃଷ୍ଠପୋଷକତା? ଛାତ୍ର ଅଶାନ୍ତି ଶିକ୍ଷାର ବାତାବରଣକୁ ନଷ୍ଟ କରୁନି କି? କ୍ୟାମ୍ପସରେ ଶିକ୍ଷକ ବଦଳରେ ନେତାଙ୍କ ସମ୍ପୃକ୍ତି ଉପରେ ଆଗକୁ ରୋକ ଲାଗିବ କି?
ଏପଟେ ପୁରା ଘଟଣାକ୍ରମ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି।
ବିଭିନ୍ନ ଲୋକଙ୍କର ବହୁତ ସମୟରେ ଛୋଟିଆ ଛୋଟିଆ କଥାରେ ହସ୍ତକ୍ଷେପ ହେଉଛି ଏବଂ ଛୋଟ ଛୋଟ ଛାତ୍ର ନେତା ଏବଂ ସେଇ ସ୍ଥାନୀୟ ରାଜନେତାଗଣ ସେମାନଙ୍କର ମହତ୍ୱାକାଂକ୍ଷା ପୂରଣ କରିବା ପାଇଁ ରେଭେନ୍ସା ମହାବିଦ୍ୟାଳୟ ନାନା ଗଣ୍ଡଗୋଳ କରୁଛନ୍ତି।
କଟକରୁ ମାତୃଦତ୍ତ ମହାନ୍ତି ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ପରଲୋକରେ ସମାଜବାଦର ସମର୍ଥ ସାରଥୀ। ଓଡ଼ିଶା ଆକାଶରୁ ଅପସରିଗଲା ସମାଜବାଦୀ ଆଦର୍ଶର ଆଉ ଏକ ଲେଲିହାନ ଶିଖା। ଚିରଦିନ ପାଇଁ ଆଖି ବୁଜିଛନ୍ତି ବିଶିଷ୍ଟ ଲୋକନେତା ରବି ରାୟ। ଜାତୀୟ ରାଜନୀତିର ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ଲୋକସଭା ବାଚସ୍ପତି, ମହାନ ଲୋକନେତା ରବି ରାୟ ଆଉ ନାହାନ୍ତି। ଦୀର୍ଘଦିନର ଅସୁସ୍ଥତା ପରେ ଆଜି ଅପରାହ୍ନରେ କଟକ ବଡ଼ ମେଡିକାଲରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ତାଙ୍କ ପରଲୋକରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ। ଜୀବନର ଶେଷ ପର୍ଯ୍ୟନ୍ତ ସମାଜବାଦୀ ଆଦର୍ଶରୁ କେବେ ମଧ୍ୟ ବିଚ୍ୟୁତ ହୋଇନଥିବା ସମାଜବାଦର ଏହି ସମର୍ଥ ସାରଥୀଙ୍କୁ ଅସୁସ୍ଥତା କାରଣରୁ ଗତ 12 ତାରିଖରେ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ସେବେଠାରୁ ସେଣ୍ଟ୍ରାଲ ଆଇସିୟୁରେ ତାଙ୍କର ଚିକିତ୍ସା ବି ଚାଲିଥିଲା। ହେଲେ ଆଜି ଅପରାହ୍ନ 3ଟା ସମୟରେ ତାଙ୍କର ଦେହାନ୍ତ ହୋଇଛି। ରବି ରାୟଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ହସ୍ପିଟାଲକୁ ତାଙ୍କ ଅନୁଗାମୀ, ଶୁଭେଚ୍ଛୁ ଏବଂ ରାଜନେତାଙ୍କର ସୁଅ ଛୁଟିଥିଲା। ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ହସ୍ପିଟାଲରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିବା ପରେ ସେଠାରୁ ତାଙ୍କ ମର ଶରୀରକୁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଅଣାଯାଇଥିଲା। ଯେଉଁ ରେଭେନ୍ସାର ଛାତ୍ର ସଂସଦର ସଭାପତି ଭାବରେ ଦିନେ ରବି ରାୟ ତାଙ୍କ ଛାତ୍ର ରାଜନୀତି ଆରମ୍ଭ କରିଥିଲେ। ସେଠାରେ ତାଙ୍କ ମର ଶରୀରକୁ କିଛି ସମୟ ରଖାଯିବା ପରେ ସେଠାରୁ ମଧୁସୂଦନ ଲ କଲେଜ ଏବଂ ଏହାପରେ କଟକ କଲ୍ୟାଣୀନଗର ସ୍ଥିତ ତାଙ୍କ ବାସଭବନକୁ ମଧ୍ୟ ନିଆଯାଇଥିଲା। ରବି ରାୟଙ୍କର ଶେଷ ଦର୍ଶନ ପାଇଁ ଏବେ ତାଙ୍କ ବାସଭବନରେ ରାଜନେତା ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡ଼ ଲାଗିଛି। ଆଜି ତାଙ୍କ ମର ଶରୀରକୁ ଭୁବନେଶ୍ୱର ସ୍ଥିତ ବାସଭବନକୁ ଅଣାଯିବା ପରେ ସେଠାରୁ ନିଜ ଗାଁ ପୁରୀ ଜିଲ୍ଲା ଗୋପ ବ୍ଲକର ଭଉଁରାଗଡ଼କୁ ନିଆଯିବ। ରବି ରାୟଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ରାଜ୍ୟପାଳ ଡକ୍ଟର ଏସ୍.ସି. ଜମୀର ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପରଲୋକରେ ଶୋକ ପ୍ରକାଶ କରିବା ସହିତ ରାଜ୍ୟ ଜଣେ ବିଶିଷ୍ଟ ସମାଜବାଦୀ ନେତାଙ୍କୁ ହରାଇଲା ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୃହ ପରିଚାଳନାରେ ସେ ଉଚ୍ଚ ପରମ୍ପରା ସୃଷ୍ଟି କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରବି ରାୟଙ୍କ ପରଲୋକରେ ଶୋକ ପ୍ରକାଶ କରିବା ସହିତ ତାଙ୍କ ବିୟୋଗରେ ଦେଶର ରାଜନୈତିକ ଏବଂ ସାମାଜିକ ଜୀବନରେ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି ହୋଇଛି ବୋଲି କହିଛନ୍ତି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ସାଂସଦ ବୈଜୟନ୍ତ ପଣ୍ଡା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଏବଂ ଅନ୍ୟ ବିଶିଷ୍ଟ ନେତାମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ଶିକ୍ଷା, ଗବେଷଣା, ରାଜଭାଷା କରିବା ପାଇଁ ବାରମ୍ବାର ସେ ସମାଜବାଦୀ ଆନ୍ଦୋଳନ ଜେଲ୍ ଯାଇଛନ୍ତି। ଓଡ଼ିଶାର ଜନ୍ମ ହୋଇକରି ଭାରତବର୍ଷରେ ଏକ ଆଦର୍ଶବାଦୀ ନେତା ଏବଂ ବାଚସ୍ପତିରୁ ଗଲା ପରେ ସକ୍ରିୟ ରାଜନୀତି ଯୋଡ଼ା ନିର୍ବାଚନ ରାଜନୀତିରୁ ଗଲା ପରେ ଭାରତବର୍ଷରେ ସାଧାରଣ ଲୋକ ଭାବରେ ସଂଘର୍ଷ ସହିତ ରହିଲେ।
ଚେୟାରରେ ବସିବା ବେଳେ ସେ ଯେଉଁଭଳି କେତେକ ନିଷ୍ପତ୍ତି ନେଇଛନ୍ତି, ତାହା ଯୁଗାନ୍ତକାରୀ ବୋଲି କୁହାଯିବ। କାରଣ ବିଶ୍ୱର ଅନ୍ୟ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ତାଙ୍କର ସେ ନିଷ୍ପତ୍ତି ଗୁଡ଼ିକ ବର୍ତ୍ତମାନ ବିଶେଷ ଭାବରେ ଉଦାହରଣ ଭାବରେ ନିଆଯାଉଛି।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଭଉଁରାଗଡ଼ରେ ନଭେମ୍ବର 26, 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ରବି ରାୟ। ରେଭେନ୍ସା କଲେଜ ଏବଂ ମଧୁସୂଦନ ଲ କଲେଜର ଛାତ୍ର ସଂସଦର ସଭାପତି ଥିବା ରବି ରାୟ ଛାତ୍ର ଜୀବନରୁ ହିଁ ଥିଲେ ବେଶ୍ ସଂଗଠିତ। ସମାଜବାଦୀ ଆଦର୍ଶକୁ ବିଶ୍ୱାସର ପୁଞ୍ଜି କରିଥିବା ରବି ରାୟ ପରବର୍ତ୍ତୀ ସମୟରେ କେବେ ମଧ୍ୟ ଏହି ଆଦର୍ଶରୁ ବିଚ୍ୟୁତ ହୋଇନଥିଲେ। ବାଚସ୍ପତି ଭାବରେ ଜଣେ ସଫଳ ଡେମୋକ୍ରାଟର ପରିଚୟ ଦେଇଥିଲେ ସେ। 1989 ମସିହା ଝୁଲା ଲୋକସଭାରେ ମଧ୍ୟ ସବୁ ଦଳ ମିଳିତ ଭାବରେ ରବି ରାୟଙ୍କୁ ବାଚସ୍ପତି ଭାବରେ ବାଛିବା ତାଙ୍କର ଲୋକପ୍ରିୟତାକୁ ପ୍ରମାଣିତ କରିଥିଲା। ସେ ବାଚସ୍ପତି ଚୌକିରେ ବସିଥିବା ସମୟରେ ଭିପି ସିଂ ସରକାର ବିଶ୍ୱାସ ମତ ପାଇଥିଲା ଆଉ 11 ମାସ ପରେ ଗୃହରେ ବିଶ୍ୱାସ ମତରେ ମଧ୍ୟ ହାରିଥିଲା ସରକାର। ଏଥିରୁ ଗଣତନ୍ତ୍ର ପ୍ରତି ଶ୍ରୀ ରାୟଙ୍କର ପ୍ରତିବଦ୍ଧତା ଜଣାପଡ଼ିଥାଏ। ପ୍ରଥମ ଥର ପାଇଁ ପାର୍ଲାମେଣ୍ଟ ପ୍ରୋସିଡିଂର ଲାଇଭ୍ ଟେଲିକାଷ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ ରବି ରାୟ। ଏହା ବାଦ 1977 ମସିହାରେ ମୋରାରଜୀ ଦେଶାଇ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଥିଲେ ସେ। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ 1947 ମସିହାରେ ଗିରଫ ବି ହୋଇଥିଲେ। ତେବେ 1948 ମସିହାରୁ ଜଣେ ସୋସିଆଲିଷ୍ଟ ପାର୍ଟିରୁ ଜଣେ ସମାଜବାଦୀ ଭାବରେ ରାଜନୀତି ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ରାୟ। 1967ରେ ପୁରୀ ଲୋକସଭା ଆସନରୁ ଜିତିଥିଲେ ରବି ରାୟ। 1974 ମସିହାରୁ ଓଡ଼ିଶାରୁ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ ସ୍ୱର୍ଗତ ରାୟ। ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବରଗଡ଼ ଚାଷୀ ଆତ୍ମହତ୍ୟାର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ। ତହସିଲଦାର ଏବଂ ସହକାରୀ କୃଷି ଅଧିକାରୀଙ୍କ ରିପୋର୍ଟ ଆଧାରରେ ମନ୍ତ୍ରୀ ବିଧାନସଭାରେ ଦେଇଥିବା ବୟାନକୁ ନେଇ ବିବାଦ ବଢ଼ିବା ପରେ ଖୋଦ୍ ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଛନ୍ତି କୃଷିମନ୍ତ୍ରୀ। ଏଭଳି ଚାଷୀ ଆତ୍ମହତ୍ୟାକୁ ନେଇ ବିଧାନସଭାରେ ମିଥ୍ୟା ତଥ୍ୟ ଦେଇଥିବାର ଅଭିଯୋଗ କରି କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଭାରତୀୟ ଜନତା ପାର୍ଟି ବିଜେପି। କଂଗ୍ରେସ ମଧ୍ୟ ମିଛ ପାଇଁ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ସାର୍, କାହିଁକି ମୋତେ ହଇରାଣ କଲେ? କିନ୍ତୁ ଏଗ୍ରିକଲଚର ଅଫିସର କହୁଛି ମୁଁ ବି ଯାଇନି, ତହସିଲଦାର ଯାଇନି, RI ଯାଇଛି। ସ୍ପଟକୁ ଯାଆନ୍ତୁ। We for the people, of the people, by the people, people is supreme master.
ସତରେ କ'ଣ ଜିଲ୍ଲାପାଳଙ୍କ ପାଇଁ ଫସିଗଲେ କୃଷିମନ୍ତ୍ରୀ? ଫୋନରେ ମନ୍ତ୍ରୀ ଦେଉଥିବା ନିର୍ଦ୍ଦେଶରୁ ହିଁ ଏମିତି କିଛି ବାସ୍ନା ଆସୁଛି। ସତ ମିଛର କୁହେଳି ଭିତରେ ହାଡୁ ଆତ୍ମହତ୍ୟାକୁ ନେଇ ଏବେ ଅଡୁଆରେ କୃଷିମନ୍ତ୍ରୀ। ପ୍ରଶାସନିକ ଅଧିକାରୀଙ୍କ ରିପୋର୍ଟକୁ ବିଧାନସଭାରେ ପଢି ଚାଷୀ ଆତ୍ମହତ୍ୟାକୁ ବାଏଁ ବାଏଁ ଉଡ଼ାଇ ଦେଇଥିବା କୃଷିମନ୍ତ୍ରୀ ଏବେ ଏହି ଘଟଣାର ପୁନଃ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ନିଜେ ଯାଇ ତଦନ୍ତ କରିବାକୁ କହିଛନ୍ତି କୃଷିମନ୍ତ୍ରୀ।
ଜିଲ୍ଲାପାଳଙ୍କ ଯୋଗୁଁ ସମାଲୋଚନା ହେଉଛି ସେ କଥା ମୁଁ କହିପାରିବିନି, କିନ୍ତୁ ଜିଲ୍ଲାପାଳଙ୍କ ରିପୋର୍ଟକୁ ମୁଁ ବିଧାନସଭାରେ ଉପସ୍ଥାପିତ କରୁଛି। ଯଦି ଜିଲ୍ଲାପାଳ ନ ଯାଇଥିବେ ତାହେଲେ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ କହିବେ ଆପଣ ଯାଆନ୍ତୁ, ଆଉ ଥରେ ନିଜେ ପ୍ରତ୍ୟକ୍ଷ ଅନୁସନ୍ଧାନ କରି ରିପୋର୍ଟ ଦିଅନ୍ତୁ।
ଏ ହେଉଛି ହାଡୁ ବଗର୍ତ୍ତୀଙ୍କ ଆତ୍ମହତ୍ୟାର ତଦନ୍ତ ରିପୋର୍ଟ। ତହସିଲଦାର ଓ ବିଡିଓ ଉଭୟ ଦାୟିତ୍ୱରେ ଥିବା ଜ୍ୟୋତିଶଙ୍କର ମହାପାତ୍ର ଓ ସହକାରୀ କୃଷି ଅଧିକାରୀ ରବୀନ୍ଦ୍ର ସାହୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଏହି ରିପୋର୍ଟ। ଏଥିରେ ଫସଲ ହାନି ନୁହେଁ, ବରଂ ପାରିବାରିକ କଳହ ଯୋଗୁଁ ହାଡୁ ଆତ୍ମହତ୍ୟା କରିଥିବା କୁହାଯାଇଛି। ତେବେ ଦୁଇ ଅଧିକାରୀ ହାଡୁଙ୍କ ଘରକୁ ନ ଯାଇ ତାଙ୍କ ପରିବାର ଲୋକଙ୍କୁ କିଛି ପଚାରି ନଥିବା କଥା ତାଙ୍କ ପତ୍ନୀ କହିବା ପରେ ରିପୋର୍ଟର ସତ୍ୟତାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଆଜି ଜିଲ୍ଲାପାଳ କହିଛନ୍ତି, ଦୁଇ ଅଧିକାରୀ ଗାଁକୁ ଯାଇ ଯେମିତି ତଦନ୍ତ ହେବା କଥା ସେମିତି କରିଛନ୍ତି।
ତହସିଲଦାର, ଏଗ୍ରିକଲଚର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଗାଁକୁ ଯାଇଛନ୍ତି, ସେଇପଟେ ସମସ୍ତ ସହିତ ଆଲୋଚନା ଯେମିତି ଇନକ୍ୱାରି କରାଯାଏ ସେମିତି they have Don that. ଆମେ ବର୍ତ୍ତମାନ ଯାହା ଯାହା ଫଲୋ ଆକ୍ସନ୍ ନେବା କଥା, ତାଙ୍କୁ କିପରି ବିଭିନ୍ନ ପ୍ରକାର ସ୍କିମ୍ରେ, ଯେ ପରମିସିବୁଲ୍ ସ୍କିମ୍ରେ ସେ ଅଧିକ ବେନିଫିଟ୍ ପାଇବେ, ସେଇଟା we are just looking to that. Shortly we are will just implement that.
ଏପଟେ ହାଡୁଙ୍କ ଆତ୍ମହତ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ମିଛକୁ ନେଇ ବିରୋଧୀ ଖଡ଼ଗହସ୍ତ। ବିଜେପି କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଉଥିବା ବେଳେ କଂଗ୍ରେସ ମଧ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି।
କୃଷି ମନ୍ତ୍ରୀ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଚାଷୀଙ୍କୁ ଅପମାନିତ କରିଛନ୍ତି, ଗଣତନ୍ତ୍ରର ପବିତ୍ର ମନ୍ଦିରରେ ମିଛ କହିଛନ୍ତି, ତେଣୁ ସେ ତୁରନ୍ତ ଇସ୍ତଫା ଦେବା କଥା।
ଆଜି ସାରା ଓଡ଼ିଶାରେ ଚାଷୀମାନଙ୍କର ଯେଉଁ ସମସ୍ୟା, ସେଥିପ୍ରତି ସରକାରଙ୍କର କୌଣସି ଆନ୍ତରିକତା ନାହିଁ କି କିଛି ନିର୍ଦ୍ଦିଷ୍ଟ ସତ କହି ଉଚିତ ପଦକ୍ଷେପ ନେବା ଭଳିଆ ମନୋବୃତ୍ତି ନାହିଁ। କହିବା ମାନେ ତ ନିଜେ ଖାତରେ ପଡ଼ିବେ ନା, ସତ୍ୟକୁ ସେ ଆଭଏଡ଼ କରୁଛନ୍ତି ସତ୍ୟ କହିବା ପାଇଁ।
ଯେ ଇଏ ମୋର ମନଗଢ଼ା କାହାଣୀ ନୁହଁ, ଇଏ ହେଉଛି ତଥ୍ୟଭିତ୍ତିକ ଜିଲ୍ଲାପାଳଙ୍କ ରିପୋର୍ଟର କାହାଣୀ। ଯଦି ସେଥିରେ କୁଶପୁତ୍ତଳିକା ପଡ଼ିବେ, ମୁଁ କ'ଣ କରିବି?
2015ରେ 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଥିଲେ ବି ସରକାର ଫସଲ ହାନି କିମ୍ବା ଋଣ ପାଇଁ ଆତ୍ମହତ୍ୟା କଥାକୁ ସ୍ୱୀକାର କରିନଥିଲେ। କିଛି କ୍ଷେତ୍ରରେ ତଦନ୍ତ ରିପୋର୍ଟରେ ଉଭୟ କଥା ଲେଖାଥିଲେ ବି ଆତ୍ମହତ୍ୟାର କାରଣ କିନ୍ତୁ ଭିନ୍ନ ଥିଲା। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖତ ଖାଉଛି ଗୁଣବତ୍ତା ପାଇଁ ନାଁ କରିଥିବା କେନ୍ଦୁଝରର ଫୁଡ୍ ପ୍ରୋସେସିଂ ୟୁନିଟ୍ ବିଲାତି ଓଡ଼ିଶା। ଏକଦା ଏକ ଲାଭଜନକ ସଂସ୍ଥାର ମର୍ଯ୍ୟାଦା ପାଇଥିବା ବିଲାତି ଓଡ଼ିଶା ପରବର୍ତ୍ତୀ ସମୟରେ ଏକ ରୁଗ୍ଣ ଶିଳ୍ପରେ ପରିଣତ ହୋଇଥିଲା। ପରିଚାଳନାଗତ ତ୍ରୁଟି ଏବଂ ସରକାରୀ ପ୍ରୋତ୍ସାହନର ଅଭାବକୁ ଏଥିପାଇଁ ଦାୟୀ କରାଯାଉଛି। 2006 ମସିହାରୁ ଏହି ୟୁନିଟ୍ ବନ୍ଦ ପଡ଼ିଥିବା ବେଳେ ଏବେ ଅଭାବୀ ବିକ୍ରି ସମସ୍ୟାକୁ ନେଇ ଚାଷୀ ହତାଶ ହୋଇପଡ଼ିଛନ୍ତି।
ଖାଁ ଖାଁ ପରିବେଶ ଲାଗୁଛି ସତେ ଯେମିତି ଭୂତ କୋଠି। ଅନାବନା ଗଛଲତାରେ ଭରିଯାଇଛି ପୁରା ଫ୍ୟାକ୍ଟ୍ରି ଅଞ୍ଚଳ। ଆଉ ଏପଟେ ଜରାଜୀର୍ଣ୍ଣ ଅବସ୍ଥାରେ ଯନ୍ତ୍ରପାତି ବର୍ଷ ବର୍ଷ ଧରି ବନ୍ଦ ପଡ଼ିବା ଫଳରେ ନଷ୍ଟ ହେବାକୁ ବସିଲାଣି ପୁରା ୟୁନିଟ୍। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହୋଇଥିବା ବିଲାତି ଓଡ଼ିଶା ଫୁଡ୍ ପ୍ରୋସେସିଂ ୟୁନିଟ୍ର। 2006 ପୂର୍ବରୁ ଏହି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ଚିତ୍ର ଥିଲା କିନ୍ତୁ ଭିନ୍ନ। ପ୍ରତିଦିନ ଏଠାରେ ପ୍ରୋସେସିଂ ହେଉଥିଲା ଟନ୍ ଟନ୍ ଟମାଟୋ, ଆଉ ତା ସହିତ ଆମ୍ବ, ସପୁରୀ, ଲିଚୁ, ପିଜୁଳି, ଅମୃତଭଣ୍ଡା ଭଳି ବିଭିନ୍ନ ପ୍ରକାରର ଫଳ। ଉତ୍ତମ ଗୁଣବତ୍ତା ପାଇଁ ISO ମାନ୍ୟତା ବି ପାଇଥିଲା ବିଲାତି ଓଡ଼ିଶା। ମାତ୍ର ୟୁନିଟ୍ ଅଚଳ ହେବା ପରେ ଆଖପାଖ ଅଞ୍ଚଳର ଚାଷୀ ହତାଶ।
ଦୁଇ ପଇସା ଭଲ ଲାଭ କରୁଥିଲୁ, ଆଉ ହଠାତ୍ କି ବିଲାତି ଓଡ଼ିଶା ବନ୍ଦ ହେଇଗଲା। ତାପରେ ଚାଷ ଆସ୍ତେ ଆସ୍ତେ ଛାଡ଼ିଦେଲେ ଲୋକ। ଆଉ
ଦେଖୁଛନ୍ତି ନା, 2 ଏକର ଚାଷ କରିକି କି 5 ଏକର ଚାଷ କରିକି ହେଲେ ବି ଆମେ ବିକି ପାରୁନୁ, ବହୁତ ଲସ୍ ହେଉଛି। ସରକାର ଆଉ ଥରେ ଦୃଷ୍ଟିଗୋଚର କରନ୍ତି, ତାହେଲେ ଆମେ ଟିକେ ଆହୁରି ବେନିଫିଟ୍ ହେବୁ ବୋଲି ଆମେ ଆଶା କରୁଛୁ।
ରାଜ୍ୟ ସରକାରଙ୍କ ସହଭାଗିତାରେ 1995 ମସିହାରେ ରଘୁନାଥପୁର ପଞ୍ଚାୟତ ଗୋପାଳପୁର ଗାଁରେ ପ୍ରତିଷ୍ଠା ହୋଇଥିଲା ବିଲାତି ଓଡ଼ିଶା। ବଜାରର ଚାହିଦା ଅନୁସାରେ ଏହି ସଂସ୍ଥା ମାଲ ଯୋଗାଇ ପାରୁନଥିଲା। ଦିନକୁ ଏହି ଫ୍ୟାକ୍ଟ୍ରି ପାଇଁ 300 ଟନ୍ କଞ୍ଚାମାଲ ଦରକାର ହେଉଥିଲା। ତେବେ ପରିଚାଳନାଗତ ତ୍ରୁଟି ଓ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହା ଧୀରେ ଧୀରେ ରୁଗ୍ଣ ହୋଇପଡ଼ିଲା। 2006 ମସିହାରୁ ଏହି ଫ୍ୟାକ୍ଟ୍ରି ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ରାଜ୍ୟରେ ପନିପରିବା ଅଭାବୀ ବିକ୍ରି ସମସ୍ୟା ଦେଖାଦେଇଥିବା ବେଳେ ଏହି ପ୍ରୋସେସିଂ ୟୁନିଟ୍ର ପୁନରୁଦ୍ଧାର ହେଲେ ଚାଷୀ ଉପକୃତ ହୋଇପାରିବେ ବୋଲି ପୂର୍ବତନ ଅଧିକାରୀ କହିଛନ୍ତି। ଏପଟେ କୃଷି ସଚିବ କହିଛନ୍ତି, ବିଲାତି ଓଡ଼ିଶା ବନ୍ଦ ନେଇ ବିଭାଗ ରିପୋର୍ଟ ମାଗିଛି, ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ଏଇଟା ଚାଲିଲେ ବୋଧେ 2 ଦିନ ପରେ ଅଭାବ ବିକ୍ରି ବୋଲି ଆଉ କିଛି ରହିବନି। ଯେଉଁଠି ବି ଆମ ଓଡ଼ିଶା ସାରା ଯେଉଁଠି ବି ଅଭାବୀ ବିକ୍ରି ହେଉଛି, ସବୁଗୁଡ଼ାକୁ ଏଇ ଫ୍ୟାକ୍ଟ୍ରି ଦ୍ୱାରା କଣ୍ଟ୍ରୋଲ କରିଦେଇ ହେବ।
ବିଲାତି ଓଡ଼ିଶା ଯେହେତୁ କମର୍ସିଆଲି ଭାଏବଲ୍ ହେଲା ନାହିଁ, ସେଟା ବନ୍ଦ ହେଇକି ଅଛି ଏବଂ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ସେଠି ଋଣ ନିଆହେଇଛି ଏବଂ ସେମାନେ ବୋଧେ ହାଇକୋର୍ଟରେ କେସ୍ କରିଛନ୍ତି। ଆଉ ସେଇଟା ମୁଁ ଷ୍ଟେଟସ୍ ରିପୋର୍ଟ ମଗାଇବି, ଦେଖିବା ଯେ କ'ଣ ପଦକ୍ଷେପ ନେଇ ହେବ।
ଏସବୁ ଭିତରେ ଆଜି କେନ୍ଦୁଝର ସଦର ବ୍ଲକ ଅଞ୍ଚଳ ଚାଷୀ ହାତରେ ପନିପରିବା ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ବିଲାତି ଓଡ଼ିଶା ଲିମିଟେଡ୍ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍କୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି।
ଏ ବିଲାତି ଓଡ଼ିଶାକୁ ଅଧିଗ୍ରହଣ କରିକି ସେ 22 କୋଟି ଟଙ୍କା ଯେଉଁ ନିର୍ମାଣ କରିଥିଲା ପିକେ ମହାନ୍ତି ଓଡ଼ିଶା ସ୍ପଞ୍ଜ, ଅନ୍ୟ କାହାକୁ କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଦେଇକି ତାକୁ କାର୍ଯ୍ୟକାରୀ କରାଯିବା ଦରକାର, ଶୀତଳ ଭଣ୍ଡାର ତିଆରି କରିବା ଦରକାର।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସୋସିଆଲ ମିଡିଆରେ କମିଶନରେଟ୍ ପୋଲିସ ଅଧିକାରୀଙ୍କ ଗନ୍ ପୋଜ୍ ସଉକ। ଭଳିକି ଭଳି ଢଙ୍ଗରେ ବନ୍ଧୁକ ଧରି ସୋସିଆଲ ମିଡିଆରେ ଛାଡ଼ୁଛନ୍ତି କିଛି ପୋଲିସ ବାବୁ। ଆଉ ଏସବୁ ଫଟୋ ଭାଇରାଲ ହେବା ପରେ ସମ୍ପୃକ୍ତ ଅଫିସରଙ୍କୁ ତାଗିଦ କରିଛନ୍ତି ଭୁବନେଶ୍ୱର ଡିସିପି। ଏପରିକି ଘଟଣାର ତଦନ୍ତ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ବନ୍ଧୁକ ଧରି ଫଟୋ ପୋଜ୍, ପୋଲିସ ବାବୁଙ୍କ ହିରୋଗିରି ଅନ୍ଦାଜ, ଭଳିକି ଭଳି ଲୁକ୍, ଭଳିକି ଭଳି ଷ୍ଟାଇଲ। କେତେବେଳେ ବର୍ଦ୍ଦିରେ ଥାଇ ତ ପୁଣି କେତେବେଳେ ସିଭିଲ ଡ୍ରେସ୍ରେ, କେତେବେଳେ ଟ୍ରେନିଂ ସମୟର ଫଟୋ ତ ପୁଣି କେତେବେଳେ ଅତ୍ୟାଧୁନିକ MP5 ସହ ଫଟୋ ପୋଜ୍। ସୋସିଆଲ ସାଇଟ୍ରେ ଭାଇରାଲ ୟଙ୍ଗ ପୋଲିସ ବାବୁଙ୍କ ଏ ଗନ୍ ପୋଜ୍ ସଉକ। କିଛି ଅଧିକାରୀ ସୋସିଆଲ ମିଡିଆରେ ରୀତିମତ ଏଭଳି ଫଟୋ ପୋଷ୍ଟ କରି ଚାଲିଥିବା ଅଭିଯୋଗ ହେଉଛି, ଯାହାକୁ କି ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପି ଏନେଇ ଫଟୋ ପୋଷ୍ଟ କରିଥିବା ଅଧିକାରୀଙ୍କୁ ଚେତାବନୀ ଦେବା ସହ ଘଟଣାର ତଦନ୍ତ ହୋଇପାରେ ବୋଲି ସୂଚନା ବି ଦେଇଛନ୍ତି।
ଦେଖନ୍ତୁ, ସେଇଟା ଆମକୁ ପ୍ରଥମେ ସେମିତି ନଜରକୁ ଆସିଲେ ଇନକ୍ୱାରି କରାଯିବ ଯେ ୱେଦର that is ତାଙ୍କର ସର୍ଭିସ୍ ପିଷ୍ଟଲ ନା ଟୟ ପିଷ୍ଟଲ, ସେ କ'ଣ ପାଇଁ ସେ ପୋଜ୍ ଦେଲେ, ରୁଲ୍ ଅଛି କ'ଣ ଅଛି ଆଉ ତାର କ'ଣ ଖିଲାପ ହେଇଛି। ତାପରେ ସେଇଟା ଜାଣିଲା ପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନା, ଦେଖନ୍ତୁ, ସର୍ଭିସ୍ ପିଷ୍ଟଲ ବି ବହୁତ ଅଫିସରଙ୍କୁ ଇସ୍ୟୁ କରାହେଇଥାଏ, କିନ୍ତୁ ଆମର ପ୍ରପର ରୁଲ୍ସ ଦେଖିବାକୁ ପଡ଼ିବ ଯେ କେଉଁ କେଉଁ ଟାଇମ୍ରେ ସେମାନେ ୟୁଜ୍ କରିପାରିବେ, ସେ ଟାଇମ୍ରେ ସେ କାର୍ଯ୍ୟରେ ଥିଲେ କିମ୍ବା ଛୁଟିରେ ଥିଲେ, କ'ଣ ଅଛି ରୁଲ୍, ସେସବୁକୁ ଦେଖିବାକୁ ପଡ଼ିବ।
ଫଟୋ ଉଠାଇବାରେ ଆପତ୍ତି ନାହିଁ, କିନ୍ତୁ ନିଜ ସର୍ଭିସ ରିଭଲଭର କିମ୍ବା ଅତ୍ୟାଧୁନିକ ବନ୍ଧୁକର ଏଭଳି ଖୁଲମଖୋଲା ପ୍ରଦର୍ଶନର ଯଥାର୍ଥତା ଓ ବୈଧତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଇଂରାଜୀ ବିଷୟରେ ଉତ୍ତର ଲେଖିଛନ୍ତି। ଆସନ୍ତାକାଲିଠାରୁ କଳା ବିଭାଗରେ ପରୀକ୍ଷା କରାଯିବ। ନିଜେ ଗଣଶିକ୍ଷା ମନ୍ତ୍ରୀ ପରୀକ୍ଷା କେନ୍ଦ୍ର ବୁଲି ଦେଖିବା ସହିତ ଚଳିତ ଥର ମେ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଥିବା କହିଛନ୍ତି। ସେପଟେ ଆଜି ବିଭିନ୍ନ ସ୍ଥାନରେ କପି କରି 55 ଜଣ ଧରାପଡ଼ିଛନ୍ତି।
ସକାଳ ଠିକ୍ 9ଟା ବେଳକୁ କଲେଜ ଆଗରେ ପହଞ୍ଚି ସାରିଥିଲେ ଯୁକ୍ତ 2 ପରୀକ୍ଷାର୍ଥୀ। ଏକ୍ଜାମ ଆରମ୍ଭ ହେବାକୁ ହାତରେ ଆଉ କିଛି ସମୟ ବାକି ଥିବାରୁ ଶେଷ ମୁହୂର୍ତ୍ତରେ ନିଜ ନିଜ ଭିତରେ ବି କିଛି ସମୟ ପାଠ ଆଲୋଚନା କରିବାର ସୁଯୋଗକୁ ହାତଛଡ଼ା କରିନଥିଲେ। ଆଡମିଟ୍ କାର୍ଡ ଧରି ଧାଡ଼ିରେ ଛିଡ଼ା ହୋଇଥିବା ପିଲାମାନଙ୍କୁ ଚେକିଂ ପରେ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା। 9:45ରେ ଆନ୍ସର ସିଟ୍ ଓ ପରେ 10ଟା ବେଳକୁ ବଣ୍ଟାଯାଇଥିଲା ପ୍ରଶ୍ନପତ୍ର। ପ୍ରଥମ ଦିନରେ ଆଜି ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି। ଏହି ପେପରକୁ ନେଇ ଆରମ୍ଭରୁ ସମସ୍ତେ ନର୍ଭସ୍ ଥିଲେ ବି ଭଲ ପ୍ୟାଟର୍ନର ପ୍ରଶ୍ନ ଆସିଥିବାରୁ ପରୀକ୍ଷା ଭଲ ହୋଇଥିବା କହିଛନ୍ତି ପିଲାମାନେ।
ଏକ୍ଜାମ୍ ପୂର୍ବରୁ ଟିକେ ନର୍ଭସ୍ ଥିଲୁ କି କୋଶ୍ଚିନ୍ କ'ଣ ପଡ଼ିବ, ବଟ୍ କୋଶ୍ଚିନ୍ ଦେଖିଲା ପରେ ବହୁତ ଖୁସି ଲାଗିଥିଲା କି ଯାହା ପ୍ରିପେୟାର ହେଇଛୁ ସେୟା ପଡ଼ିଛି। ଆଉ ଆଶା ଅଛି କି 80% ଏବଭ୍ ଆସିବ।
ତ ସେଥିପାଇଁ ଆମେ ଇଂଲିଶ ପାଇଁ ବହୁତ ନର୍ଭସ୍ ଥିଲି, ବଟ୍ ସେଥିପାଇଁ ଭଲ କି ପ୍ରିପେୟାର ଆସିଥିଲି। କିନ୍ତୁ କୋଶ୍ଚିନ୍ ଏତେଟା ହାର୍ଡ଼ ନଥିଲା ଏବଂ ଗ୍ରାମାର ସେକ୍ସନ୍ ମଧ୍ୟ ସହଜ ଥିଲା ଏବଂ ଭଲ କରିଛି। ଏବଂ ଆଗକୁ ଯେହେତୁ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ସେଥିରେ ଭଲ କରିବା ପାଇଁ ଆଶା ରଖିଛି ଏବଂ ସେଭଳି ପ୍ରିପେୟାର।
ଉଚ୍ଚଶିକ୍ଷା ବିଭାଗରୁ ଅଲଗା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଛି ଯୁକ୍ତ 2 ପରୀକ୍ଷା। ନିଜେ ଗଣଶିକ୍ଷା ମନ୍ତ୍ରୀ ଭୁବନେଶ୍ୱରରେ ଏକ କଲେଜକୁ ଯାଇ ପରୀକ୍ଷା ତଦାରଖ କରିଥିଲେ। ତା ସହ ଯୁକ୍ତ 2 କାଉନସିଲକୁ ଯାଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଆସନ୍ତା ମେ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶନ ଲାଗି ଉଦ୍ୟମ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଅଭିଭାବକମାନଙ୍କର ସମସ୍ତଙ୍କ ଟେନସନ୍ ଥାଏ ପରୀକ୍ଷା କେମିତି ତାଙ୍କ ପିଲା ଠିକ୍ରେ ଦେଉ, ଭଲରେ କରୁ, ଏବଂ ଆମେ ବି ତାଙ୍କୁ ୱିଶ୍ କରୁଛୁ ଯେ ସେମାନେ ସଫଳ ହୁଅନ୍ତୁ। ଏବଂ ତାପରେ ପରୀକ୍ଷା ଏକ୍ଜାମ୍ କରିବା ପାଇଁ ଆମେ ଷ୍ଟ୍ରିମଲାଇନ୍ କରିଛୁ ପ୍ରୋସେସ୍, ଏବଂ ଆମେ ହୋପଫୁଲି ଆମେ ନିଶ୍ଚୟ ତାକୁ ମେ ଜୁନ୍ ଭିତରେ, ତାକୁ ମେ ଶେଷ ପର୍ଯ୍ୟାୟରେ ଆମେ ଚୂଡ଼ାନ୍ତ ହେଇଯିବୁ ବୋଲି ଆଶା କରୁଛୁ।
ଚଳିତ ବର୍ଷ ରାଜ୍ୟର 1106ଟି କେନ୍ଦ୍ରରେ ଯୁକ୍ତ 2 ପରୀକ୍ଷା ଚାଲିଛି। କଳାରେ ସର୍ବାଧିକ 2,43,106 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 90,990 ଏବଂ ବାଣିଜ୍ୟରେ 28,481 ଜଣ ପରୀକ୍ଷାର୍ଥୀ ଅଛନ୍ତି। ସ୍ୱଚ୍ଛ ଓ ବ୍ୟବସ୍ଥିତ ଭାବେ ପରୀକ୍ଷା ପରିଚାଳନା ସାଙ୍ଗକୁ ପ୍ରଶ୍ନପତ୍ର ସୁରକ୍ଷା ଓ କପି ରୋକିବାକୁ ଅଧିକ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।
ପଦ୍ମଭୂଷଣ ଡକ୍ଟର କେ ଏ ଶ୍ରୀନାଥ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କର ପରାମର୍ଶଦାତା ଭାବରେ ନିଯୁକ୍ତ କରିଛନ୍ତି। ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାର ପ୍ରଦାନ କରାଯାଇଛି। ଡକ୍ଟର ରେଡ୍ଡୀ ଏବେ ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ଅଧ୍ୟକ୍ଷ ରହିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟସେବା ସହିତ ସ୍ୱାସ୍ଥ୍ୟ ସୂଚକାଙ୍କରେ ବିକାଶ ଆଣିବା ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ଦିଗରେ ସେ ସରକାରଙ୍କୁ ପରାମର୍ଶ ଦେବେ। ବୌଦ୍ଧ ଜିଲ୍ଲା ଶଗଡ଼ା ବାଘ ବ୍ୟାରେଜରେ ଅଘଟଣ। ମରାମତି କାମ କରୁଥିବା ଏକ କ୍ରେନ୍ ଭାରସାମ୍ୟ ହରାଇ ବ୍ୟାରେଜ ତଳକୁ ଖସି ପଡ଼ିବାରୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। 4 ଜଣ ଏଥିରେ ଆହତ ବି ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣ ଶ୍ରମିକଙ୍କ ଅବସ୍ଥା ଗୁରୁତର ରହିଛି। ଆଜି ସକାଳେ ବ୍ୟାରେଜର 4 ନମ୍ବର ଗେଟ୍ରେ କ୍ରେନ୍ ସାହାଯ୍ୟରେ ମରାମତି ଚାଲିଥିଲା। କ୍ରେନ୍ରେ 5 ଜଣ ଶ୍ରମିକ ଥିବାବେଳେ ଗେଟ୍ରେ ମୋଟ 17 ଜଣ ଶ୍ରମିକ କାମ କରୁଥିଲେ। ଏହି ସମୟରେ କ୍ରେନ୍ଟି ଭାରସାମ୍ୟ ହରାଇ ବ୍ୟାରେଜର 20 ଫୁଟ ତଳକୁ ଖସି ପଡ଼ିଥିଲା। ଗୁରୁତର ଆହତ ଥିବା 2 ଜଣଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୌଦ୍ଧ ଏସ୍ପି ଏବଂ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ତଦନ୍ତ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ମେକାନିକାଲଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ତାଙ୍କମାନଙ୍କୁ କହିଥିଲେ ମେସିନ୍ ଉପରେ ଚଢ଼ବା ପାଇଁ, ସେମାନେ କହିଥିଲେ ଅପରେଟର ମାନେ। ସେ ମେସିନ୍ ପୁରା ପଡ଼ିଗଲା ଆହୁରି। ସେ ଯେଉଁ ଗେଟ୍ ଉଠାଉଥିଲା, ସେ ଗେଟ୍ ପୁରା ତଳେ ଖସିଗଲା।
ଆମର ବ୍ୟାରେଜ ଗେଟ୍ଟୁ କାଟିକିରି ହଟେଇବାର ଥିଲା, ସେଇ ସମୟରେ ଗୋଟିଏ ଦୁର୍ଘଟଣା ଘଟିଥିଲା ଏବଂ 5 ଜଣ ଲୋକ ଥିଲେ କ୍ରେନ୍ରେ, ବାକି ସବୁ ସାଇଡ଼୍ରେ ଥିଲେ। ସେ କ୍ରେନ୍ଟି ଖସି ପଡ଼ିଲା ନଦୀକି। ସବସିକ୍ୱେଣ୍ଟଲି 3 ଜଣ ବର୍ତ୍ତମାନ ସୁଦ୍ଧା ମରିଛନ୍ତି ଏବଂ 2 ଜଣ ଯେଉଁ କ୍ରିଟିକାଲ ଇଞ୍ଜର୍ଡ ଅଛନ୍ତି, ଆମେ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରିଛୁ ବୁର୍ଲା।
ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ପ୍ରାଣହାନି ଘଟିଛି। ମୟୂରଭଞ୍ଜ ଅମର୍ଦା ରୋଡ ବାଙ୍କବଣ ନିକଟରେ ଏକ କାର୍ ଏବଂ ସ୍କୁଟର ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ମୃତକଙ୍କ ପରିବାରକୁ ସହାୟତା ଦାବିରେ ସ୍ଥାନୀୟ ଲୋକେ ନାକିଚୁଆରେ ରାସ୍ତାରୋକ କରିଥିଲେ। ସୁନ୍ଦରଗଡ଼ ହେମଗିରି ଥାନା ଅନ୍ତର୍ଗତ ବରପାଲିରେ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ପେଟ୍ରୋଲ ପମ୍ପ ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେବାରୁ ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଏବଂ ଜଣେ ପଥଚାରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସେହିପରି ଅନୁଗୁଳ ଜିଲ୍ଲା ହଣ୍ଡପା ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା 2 ଜଣଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ବି ଦେଖାଦେଇଥିଲା। ମୃତକଙ୍କ ପରିବାରକୁ ସହାୟତା ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। କେନ୍ଦ୍ରାପଡ଼ା ଅନ୍ତର୍ଗତ 5 ନମ୍ବର ଜାତୀୟ ରାଜପଥ ଅଁଳାବନ୍ତରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହେବା ସହିତ 3 ଜଣ ଆହତ ହୋଇଛନ୍ତି। ଏମାନେ କଟକ ବଡ଼ ମେଡିକାଲରୁ ଫେରୁଥିବା ବେଳେ କାର୍ଟି ଏକ ପୋଲ ବାଡ଼ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିପରି ଯାଜପୁର ଏବଂ କେନ୍ଦୁଝରରେ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ନିଆଳିରେ ପୁଣି ଅଶାନ୍ତ ହୋଇଛି ସ୍ଥିତି। ନିଆଳି ପୋଖରୀ ଗାଁ ପଞ୍ଚାୟତରେ ଆଜି ସାନି ମତଦାନ ପରେ ଗଣତିକୁ ନେଇ ଉତ୍ତେଜନା ଦେଖାଦେଇଛି। ନିଆଳି ବ୍ଲକ ଅଫିସ ନିକଟରେ ଗଣ୍ଡଗୋଳ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ ଲାଠିଚାଳନା କରିଥିବାର ମଧ୍ୟ ଖବର ରହିଛି। ଗଣ୍ଡଗୋଳ ଏବଂ ପୋଲିସ ଲାଠିମାଡ଼ରେ କିଛି ଲୋକ ଆହତ ହୋଇଛନ୍ତି। ଏପରିକି ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ରାସ୍ତାରୋକ ବି କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆଜି କଟକ ଜିଲ୍ଲା ନିଆଳି ବ୍ଲକ ପୋଖରୀ ଗାଁ ପଞ୍ଚାୟତର 15ଟି ବୁଥରେ ସାନି ମତଦାନ ହୋଇଥିଲା। ଗତ ପଞ୍ଚାୟତ ନିର୍ବାଚନ।
ବେଳେ ବୁଥ୍ କ୍ୟାପଚରିଂର ଅଭିଯୋଗ ଆସିବା ପରେ ଆଜି 1ରୁ 9 ନମ୍ବର ବୁଥ୍ ସହିତ 12, 14, 17, 18, 20 ଏବଂ 21 ନମ୍ବର ବୁଥରେ ଭୋଟ ଗ୍ରହଣ ହୋଇଛି। ଏବେ ଖବର ଉତ୍ତରପ୍ରଦେଶ ରାଜନୀତିରୁ। ଉତ୍ତରପ୍ରଦେଶରେ ଅନ୍ତିମ ପର୍ଯ୍ୟାୟ ମତଦାନ ଲାଗି ଆଜି ସରିଛି ପ୍ରଚାର। ଶେଷ ଦିନରେ ଆଜି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ବିଜେପିର ପ୍ରଚାରର ମଙ୍ଗ ଧରିଥିବା ବେଳେ ରାଲି କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଦଳର ସଭାପତି ଅମିତ ଶାହ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ 7ଟି ସ୍ଥାନରେ ରାଲି କରି ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ମଧ୍ୟ ଜୋରଦାର ପ୍ରୟାସ କରିଥିଲେ।
ରାଜନୈତିକ ଏପିସେଣ୍ଟରରେ ପରିଣତ ହୋଇଛି ମନ୍ଦିର ନଗରୀ ବାରାଣସୀ। ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କାହାର ରହିବ ଦବଦବା, ସବୁ ଦଳଙ୍କ ପାଇଁ ଏବେ ଏହା ସମ୍ମାନର ପ୍ରଶ୍ନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ଧରି ଏଠାରେ ଡେରା ପକାଇବା ସହ ରୋଡ୍ ଶୋ ଓ ରାଲି ମାଧ୍ୟମରେ ମାରାଥନ ପ୍ରଚାର କରିଛନ୍ତି। ଆଜି ସେ ଯାଦବ ରାଜନୀତିକୁ ନିୟନ୍ତ୍ରଣ କରୁଥିବା ଗଡ଼ୱାଘାଟ ଆଶ୍ରମକୁ ଯିବା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଘରକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ରୋହନିଆରେ ସାଧାରଣ ସଭା କରି ନିଜ ପ୍ରଚାର ଅଭିଯାନ ଶେଷ କରିଛନ୍ତି ମୋଦି। ବିଜେପି ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଆଜି 4ଟି ସ୍ଥାନରେ ରାଲି କରି ଭୋଟ ଭିକ୍ଷା କରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି।
हम सेवा करके, अपनी जिम्मेवारियों को निभा करके, विकास की नई ऊंचाइयों को पार करके, और मैं काशीवासियों से चाहूंगा कि पुराने सारे रिकॉर्ड तोड़ दीजिए और इतना भारी मतदान कीजिए, नए रिकॉर्ड प्रस्थापित कर दीजिए।
तो अखबार वाले लिखते हैं कि भारतीय जनता पार्टी की आंधी चल रही है, मगर मैं बताना चाहता हूं ये आंधी नहीं है, सुनामी चल रही है, जिसमें सपा, बसपा, कांग्रेस सब के सब बह जाने वाले हैं।
ଏପଟେ ପ୍ରଚାର ମଇଦାନରେ ପ୍ରଧାନମନ୍ତ୍ରୀଙ୍କୁ ଟକ୍କର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଆଜି ଏକାବେଳେ 7ଟି ସ୍ଥାନରେ ରାଲି କରିଥିଲେ ଅଖିଳେଶ। ଦ୍ୱିତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ଅଖିଳେଶ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ଅଖିଳେଶଙ୍କ ପତ୍ନୀ ଡିମ୍ପଲ ଯାଦବ ମଧ୍ୟ ବିଭିନ୍ନ ସ୍ଥାନରେ ନିର୍ବାଚନ ସଭା କରି ସମାଜବାଦୀ ପାର୍ଟିକୁ ଜିତାଇବା ଲାଗି ଭୋଟରଙ୍କୁ ନିବେଦନ କରିଛନ୍ତି। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଜୌନପୁରରେ ନିର୍ବାଚନୀ ରାଲିକୁ ସମ୍ବୋଧନ କରିଥିଲେ।
और आखिरी दिन है प्रचार का। बताओ बदलापुर के लोगों, 1 लाख से जिताओगे कि नहीं जिताओगे? इन हाथी वालों से बचना और भारतीय जनता पार्टी वाले जैसों से धोखा देने वालों से बचना।
और मेरा कांग्रेस पार्टी और समाजवादी पार्टी का गठबंधन हुआ, तब से मोदी जी के चेहरे पे जो मुस्कुराहट थी वो गायब हो गई, चली गई, खत्म हो गई।
ବାରାଣସୀର 5ଟି ବିଧାନସଭା ଆସନ ସମେତ 40ଟି ସିଟ୍ ଲାଗି ଶେଷ ପର୍ଯ୍ୟାୟରେ ଭୋଟ ନିଆଯିବ। 2012 ନିର୍ବାଚନରେ ସମାଜବାଦୀ ପାର୍ଟି ଏଠାକାର 23ଟି ସିଟ୍ ହାତେଇଥିଲା। ବହୁଜନ ସମାଜ ପାର୍ଟି 5ଟି ଓ ବିଜେପିକୁ 4ଟି ଆସନ ମିଳିଥିଲା। ତେବେ 2014 ସାଧାରଣ ନିର୍ବାଚନରେ ବିଜେପି ସମସ୍ତ ସଂସଦୀୟ ସିଟ୍ ଉପରେ କବ୍ଜା କରିଥିଲା। ଅନ୍ୟପକ୍ଷରେ ଏହି ପର୍ଯ୍ୟାୟର ଫଳାଫଳ ପୁରା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇଦେବା। ରେଭେନ୍ସା ଭିସିଙ୍କ ସଙ୍ଗୀନ ଅଭିଯୋଗ, ବଢୁଛି ରାଜନୈତିକ ହସ୍ତକ୍ଷେପ, ପ୍ରତିବାଦରେ ପଦରୁ ଇସ୍ତଫା ଗ୍ରହଣ କଲେ ନାହିଁ ରାଜ୍ୟପାଳ। ପରଲୋକରେ ସମାଜବାଦର ସମର୍ଥ ସାରଥୀ ପୂର୍ବତନ ଲୋକସଭା ବାଚସ୍ପତି ରବି ରାୟଙ୍କ ଦେହାନ୍ତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବରଗଡ଼ରେ ଚାଷୀ ଆତ୍ମହତ୍ୟାର ପୁନଃ ତଦନ୍ତ ନିର୍ଦ୍ଦେଶ, କୃଷିମନ୍ତ୍ରୀ ମିଛ କହିଥିବାର ଅଭିଯୋଗ ଆଣି ଟାର୍ଗେଟ କଲେ ବିରୋଧୀ। କାଲି ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ପରିବା ଅଭାବୀ ବିକ୍ରିକୁ ନେଇ ଚାଷୀ ହତାଶ। ସେପଟେ ଖତ ଖାଉଛି କେନ୍ଦୁଝରରେ ଫୁଡ୍ ପ୍ରୋସେସିଂ ୟୁନିଟ୍ ବିଲାତି ଓଡ଼ିଶା, ପୁନରୁଦ୍ଧାର ଲାଗି ଦାବି। ରାଜଧାନୀର ପୋଲିସ ବାବୁଙ୍କ ହିରୋ ଅନ୍ଦାଜ, ବନ୍ଧୁକ ଧରି ପୋଜ୍ ଦେବା ଫଟୋ ଭାଇରାଲ ହେବା ପରେ ଡିସିପିଙ୍କ ତାଗିଦ, ତଦନ୍ତ ହେବା ନେଇ ଦେଲେ ସୂଚନା। ଅଘଟଣର ଦିନ ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ। ଏପଟେ ବୌଦ୍ଧ ଶଗଡ଼ା ବାଘ ବ୍ୟାରେଜରେ କ୍ରେନ୍ ଖସି 3 ଶ୍ରମିକଙ୍କ ପ୍ରାଣହାନି। ଏବଂ ଉତ୍ତରପ୍ରଦେଶରେ ଅନ୍ତିମ ପର୍ଯ୍ୟାୟ ମତଦାନ ଲାଗି ସରିଲା ପ୍ରଚାର, ଫୋକସ୍ରେ ବାରାଣାସୀ। ଶେଷ ଦିନରେ ମୋଦି, ଅଖିଳେଶ ଏବଂ ରାହୁଲଙ୍କର ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ସମୟ ଅଛି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।